କାଳିଆ ତୋ କରୁଣା ଖାଲି ବାକି, ସେଥିପାଇଁ 22 ପାହାଚ ଦୀପ ଜାଳି ଜାଳି ମରଣ ମାଗୁଛି ଆଜି। ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ମାର ମମତା କେବେ ପାଇ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଆଜିର ପ୍ରଣାମ ଓଡ଼ିଶାର ଆସରରେ ଅତିଥି ଆସି ପହଞ୍ଚି ସାରିଛନ୍ତି। କଥା ଦେଉଛି ଆଜି ଏକ ସଙ୍ଗୀତମୟ ଏବଂ ସୁରିଲା ଆସର ହେବ। ମୋ ସହିତ ସଙ୍ଗୀତ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଣ୍ଡା ଆସି ପହଞ୍ଚି ସାରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ଭଦ୍ରକରୁ ଭୁବନେଶ୍ୱର ଯାତ୍ରା, ତା ଭିତରେ ସଂଘର୍ଷ, ତା ଭିତରେ ଅନେକ କଥା, ଗୀତ, କେମିତି ଦେଖନ୍ତି?
ସମସ୍ତଙ୍କୁ ମୋର ବି ପ୍ରଣାମ। ପ୍ରଣାମ ଓଡ଼ିଶାର ସମସ୍ତ ମେମ୍ବରକୁ ମୋର ପ୍ରଥମେ ପ୍ରଣାମ, କାରଣ ସେମାନଙ୍କ ପାଇଁ ଓଡ଼ିଶାକୁ ଭେଟି ଦେଉଛି। ସବୁଦିନ ସକାଳେ ଲୋକ ନୂଆ ନୂଆ ଲୋକଙ୍କୁ ଦେଖୁଛନ୍ତି ଆଉ ବହୁତ ଖୁସି ବି ହେଉଛନ୍ତି। ତ ଭାଇ, ଆପଣଙ୍କୁ ବି ପ୍ରଣାମ।
ଓକେ, ପ୍ରଣାମ କରୁଛି ଆପଣଙ୍କୁ। ମୁଁ ଯେମିତି କହୁଥିଲି, ଭଦ୍ରକରୁ ଆପଣଙ୍କର ଯାତ୍ରା ଭୁବନେଶ୍ୱର ପର୍ଯ୍ୟନ୍ତ, ଏଇ ଯାତ୍ରାର କାହାଣୀ କଥା ତ ସବୁ ଶୁଣିବା, କିନ୍ତୁ ଗୋଟେ ଭଜନରୁ ଆରମ୍ଭ କରିବା, ଯେହେତୁ ସଙ୍ଗୀତ ନିର୍ଦ୍ଦେଶକ ସିଙ୍ଗର ଆମ ସହିତ ଅଛନ୍ତି।
ସେ ମୋ ଓନ୍ କମ୍ପୋଜିସନ୍ର ମୁଁ ଗୋଟେ ମାଆଙ୍କ ପାଇଁ ଲେଖିଥିଲି, ଯେଉଁଟାକି ନିଜେ ଗାଉଛି ବର୍ତ୍ତମାନ। ଆରେ ନା ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ତାକୁ ବୁଝିବା ପାଇଁ କାଳିଆ ତୋ କରୁଣା ଖାଲି ବାକି, ସେଥିପାଇଁ 22 ପାହାଚ ଦୀପ ଜାଳି ଜାଳି ମରଣ ମାଗୁଛି ଆଜି। ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ମାର ମମତା କେବେ ପାଇନି, ମାୟାବୀ ଦୁନିଆ ଯେ ବେଇମାନି, ମାର ମମତା କେବେ ପାଇନି, ମାୟାବୀ ଦୁନିଆ ଯେ ବେଇମାନି, ରକ୍ଷା କରିବୁ ତୁ ଭାବିଛି ମୁରେ, ରକ୍ଷା କରିବୁ ତୁ ଭାବିଛି ମୁରେ, ନେ ଆଜି ତୋ ପାଖକୁ ଡାକି। ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି।
ବାহ, ଚମତ୍କାର। ଜଣେ ଗୀତ ବି ଲେଖିପାରେ, ଜଣେ ସଙ୍ଗୀତକୁ ସଜେଇ ପାରେ, ତା ସହିତ ନିଜେ ବି ଗାଇପାରେ। ଏ ଗୋଟେ ତ୍ରିବେଣୀ ସଙ୍ଗମ। ଆକୁ ଆପଣ କେମିତି ଦେଖନ୍ତି? ସମସ୍ତଙ୍କ ଭାଗ୍ୟରେ ଜୁଟେନି ଏ କଥା।
ଏ ବୋଧେ ମୋତେ ଲାଗେ ଏଇଟା ମୋ ମା ବାବାଙ୍କ ଆଶୀର୍ବାଦ, ଆଉ ସବୁଠାରୁ ବଡ଼ କଥା ହେଉଛି ମୋ ଜେଜେବାପା ଜେଜେମାଙ୍କ ଆଶୀର୍ବାଦ।
ଓକେ, ଭଦ୍ରକରୁ ଭୁବନେଶ୍ୱର ଯାତ୍ରା ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆ ଭିତରେ ଅନେକ ସ୍ୱପ୍ନ ଝୁଣ୍ଟିଥିବେ, ଉଠିଥିବେ। କେମିତି ଥିଲା ସେ ଯାତ୍ରା? କେତେ ବର୍ଷର ଏ ଯାତ୍ରା?
ମୁଁ ବେଳେବେଳେ ଭାବେ ଯେ ମୋତେ କେହି ବୁଝିନାହାନ୍ତି ଏଇ ଟାଇପ୍ର ଯାତ୍ରା। ତ ମାନେ ପାଠ ପଢ଼ୁଥିଲା ବେଳେ ଜଷ୍ଟ 3 କ୍ଲାସ୍ ହେଇଥିଲା, ସେତେବେଳେ ଘର ପାଖକୁ ଜଣେ ମ୍ୟୁଜିକ୍ ସାର୍ ଆସୁଥିଲେ ଶିଖାଇବା ପାଇଁ। ତ ସିଏ ଆକ୍ଚୁଆଲି ଆସିବା ପାଇଁ ଆସୁଥିଲେ, ଆମର ଟ୍ୟୁସନ୍ ସାର୍ ଜଣେ ଶତପଥୀ ସାର୍ ବୋଲି ଥିଲେ, ତାଙ୍କ ଘରକୁ ଆସୁଥିଲେ ଶିଖାଇବା ପାଇଁ ତାଙ୍କ ପୁଅକୁ। ତ ମୋର ହଠାତ୍ ଇଣ୍ଟରେଷ୍ଟ ହେଲା, ମୋ ବାବାଙ୍କୁ କହିଲି, ବାବା ରାତାରାତି ପଳେଇଥିଲେ ହାରମୋନିୟମ କିଣିବା ପାଇଁ କାଲକାଟା, ତ ସେଠୁ ହାରମୋନିୟମ ନେଇକି ଆସିଥିଲେ। ଆଣିଲା ପରେ ଜଷ୍ଟ ତାପରେ ମୋର ଶିଖିବା ଆରମ୍ଭ ହେଲା। ତାପରେ ସାନଦାଦା ଆଉ ଭାଇ, ଏଇଠି ସାନଦାଦା କଟକରେ ରୁହନ୍ତି, ଆଡ଼ଭୋକେଟ୍ ଅଛନ୍ତି, ତ ସିଏ ଆଉ ଭାଇ ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରାଇଥିଲେ। ତ ଆଡ଼ମିସନ୍ ହେଲା ପରେ ସେମିତି ଚାଲିଛି ଆଉ।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାକୁ କାହିଁକି ଇଚ୍ଛା କଲେ? ମାନେ ଅନ୍ୟ କେଉଁଠି ବି ଆପଣ ଶିଖିପାରିଥାନ୍ତେ ପ୍ରାଇଭେଟଲି।
ସଙ୍ଗୀତ ମହାବିଦ୍ୟାଳୟରେ ଶିଖିବାର ରିଜନ୍ ହେଉଛନ୍ତି ମୋ ଗୁରୁ ଶ୍ରୀ ଧନେଶ୍ୱର ପଲେ। ସେ ସବୁବେଳେ କୁହନ୍ତି ଯେ ସେଠି ବହୁତ ବଢ଼ିଆ ଶିଖା ହେଉଥିଲା, ଇଏ ହେଉଥିଲା, ସିଏ ହେଉଥିଲା। ତ ମୁଁ ସେଥିପାଇଁ ମାନେ ଇଣ୍ଟରେଷ୍ଟଟା ଛୋଟବେଳୁ ବଢ଼ି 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 ଲାଷ୍ଟକୁ ଏଠି ଆସିକି ଶିଖିଲି ଆଉ।
ପ୍ରଥମ ଗୀତ କ'ଣ ଗାଇଥିଲେ ମନେ ଅଛି? କେଉଁ ସ୍କୁଲରେ ବା ମଞ୍ଚରେ ବା କାହା ଆଗରେ, ବାପାଙ୍କ ସାଙ୍ଗ ଆଗରେ ଏମିତି?
ପ୍ରଥମ ଗୀତ ମୁଁ ସେତେବେଳେ ଗାଇଥିଲି, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ଏଇଟା ଛୋଟବେଳେ ଗାଇଥିଲି।
ଆଚ୍ଛା, ଏଇ ସବୁ ଗୀତ ଗାଇକି ଆପଣ ଯେତେବେଳେ କମ୍ପିଟିସନ୍ ମାନଙ୍କରେ ଯାଉଥିବେ, ପାର୍ଟିସିପେଟ୍ କରୁଥିବେ, ଯେହେତୁ ଗୀତ ପ୍ରତି ଆଗ୍ରହ ଥିଲା, ସେମିତି ସାର୍ ମାନେ ସାଙ୍ଗମାନେ କ'ଣ କହୁଥିଲେ ସେତେବେଳେ ଆପଣଙ୍କୁ?
ଆକ୍ଚୁଆଲି ସତ କଥା ହେଉଛି, ସ୍କୁଲ ଲାଇଫଟା ମୁଁ ମାଡ଼ ଖାଇ ଖାଇ କଟିଛି। ବହୁତ ମାଡ଼ ଖାଏ, ପାଠ ସେତେ ପଢ଼େନି। ତ ପାଠ ଭଲ ହଉଥିଲା କିନ୍ତୁ ମୁଁ ପଢ଼େନି, ତ ସେଥିପାଇଁ ସମସ୍ତେ ବାଡ଼ାନ୍ତି। କେବଳ ସ୍କୁଲରେ ଯେତେବେଳେ ଫଙ୍କସନ୍ ଟାଇମ୍ ଆସିଗଲେ, ସେ ଟାଇମ୍ରେ ମୁଁ ହିରୋ,
ଟିକେ ପ୍ରାୟୋରିଟି ମିଳେ ସେତେବେଳେ,
ସମସ୍ତେ ଭଲ ପାଆନ୍ତି ସେଇ ଟାଇମ୍ଟା। ବାକି ଟାଇମ୍ରେ ସବୁବେଳେ ମାଡ଼ ଖାଇ ଖାଇ କଟୁଥାଏ ଏଇଟା। ଆଉ
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ା ହେଲା, ତା ଭିତରେ ସବୁ ମାନେ ପାଠ ପଢ଼ା ସରିଲା?
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ବାକି ସେଠି ଏତେ ଭଲ ଭଲ ସାଙ୍ଗ ମୋତେ ଚାରିଜଣ ମିଳିଗଲେ ଯେ ସବୁ ସାଙ୍ଗମାନେ ତ ବହୁତ ଭଲ ଥିଲେ। ମୋ ସବୁ ସାଙ୍ଗମାନେ ବି ପରଫର୍ମ କରୁଛନ୍ତି, ମାନେ ଭଲ ଭଲ ଜାଗାରେ ଅଛନ୍ତି, କିନ୍ତୁ ଚାରିଜଣ ମୋ ଜୀବନ ଥିଲେ। ସତ୍ୟବ୍ରତ ବିନ୍ଧାଣୀ, ଦେବଦତ୍ତ ମାନେ ବାରିକ ଆଉ ଦେବାଶିଷ ଆଉ ସୌମ୍ୟ, ଏ ଚାରି ଜଣଙ୍କୁ ମାନେ ସବୁବେଳେ ଯୋଉଠି ଦେଖିବେ ଗୋଟେ ଜାଗାରେ ଥିବେ। ସେଥିପାଇଁ ସେଇଟା ଗୋଟେ ବହୁତ ଭଲ ଟାଇମ୍ ଥିଲା ମୋ ପାଇଁ।
ଓକେ, ପରିବାର କେମିତି ସପୋର୍ଟ କରନ୍ତି? ଆପଣ ଯେମିତି କହିଲେ ଯେ ବାପା ଯାଇକି କାଲକାଟାରୁ ହାରମୋନିୟମ ନେଇକି ପଳେଇ ଆସିଲେ, କିନ୍ତୁ ପରିବାର ଆଜି କେମିତି ସପୋର୍ଟ କରନ୍ତି? ଆଉ ବିଶେଷ କରି ପରିବାରର ସବୁ କିଛି ଠିକଠାକ ଥିଲା ଯେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିନଥାନ୍ତା ବା ଆପଣ ମ୍ୟୁଜିକରେ ଫୋକସ୍ କରିପାରିଲେ?
ପରିବାର ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି। ମୁଁ ସବୁଠାରୁ ବେଶୀ ଖୁସି, ମୁଁ ମାନେ ଭଗବାନ ଭଳିଆ ଭାଇ ପାଇଛି, ଏଇଟା ସତ କଥା। ମାନେ ସେ ମୋତେ ଠିକ୍ ଜାଗାକୁ ଆଣିକି ଛାଡ଼ି ଦେଇଛି, ନହେଲେ ହୁଏତ ମୁଁ ବି ଜିରୋ ହେଇଯାଇଥାନ୍ତି। ତ ମୁଁ ପରିବାର ଗୋଟେ ବହୁତ ଭଲ ପରିବାର ପାଇଛି, ମାନେ ତା ଉପରେ କିଛି କହିହେବନି।
ପରିବାରରେ କାହାର ଏଇ ଯୋଉ ମ୍ୟୁଜିକ ପ୍ରତି ବା ସଙ୍ଗୀତ ପ୍ରତି ଯୋଉ ଭଲ ପାଇବା, ଯୋଉ କ୍ରୀଡ଼ାଟି କାହାର ଥିଲା?
ବାବାଙ୍କର ଆକ୍ଚୁଆଲି ମାନେ ଯୋଉ ଆମ ଗାଁରେ ସବୁ ପୌରାଣିକ ନାଟକ ହୁଏ, ବାବା ତାର ଡାଇରେକ୍ଟର। ତ ସେଥିପାଇଁ ମୁଁ ଭାବେ ଯେ ତାଙ୍କ ପାଖରୁ ମୋ ପାଖକୁ ଏଇଟା ଆସିଛି।
ମାନେ ନାଟକର ଡିରେକ୍ଟରଙ୍କ ପୁଅ ହେଉଛି ମ୍ୟୁଜିକ ଡିରେକ୍ଟର, ମାନେ ବିନ୍ଦୁରେ ରକ୍ତ ବିନ୍ଦୁରେ
ସେ ବଢ଼ିଆ ଗାଆନ୍ତି ବି। ତାଙ୍କର ଗୋଟେ ସବୁବେଳେ ଦୁଃଖ କୁହନ୍ତି ଯେ ଇନଷ୍ଟ୍ରୁମେଣ୍ଟ କିଛି ପ୍ଲେ କରିପାରନ୍ତିନି, କିନ୍ତୁ ସେ ବହୁତ ବଢ଼ିଆ ଗାଆନ୍ତି। ତ ତାଙ୍କୁ ଶୁଣି ଶୁଣିକି ଛୋଟବେଳୁ ଏଇଟା କୋଉଥିରେ ଅଛି, କ'ଣ ଏମିତି କ'ଣ, ତ ସେଇ ପ୍ରୋସେସ।
କିନ୍ତୁ ଜଣେ ସିଙ୍ଗର ହବାକୁ ଇଚ୍ଛା କରେ, ତା ଭିତରେ ମ୍ୟୁଜିକ ଡିରେକ୍ଟର କେମିତି ହେଇଯାଏ ସମୟ ସ୍ରୋତରେ? କ'ଣ ସେ ବ୍ୟାକରଣଟି ପ୍ରକୃତରେ?
ଆକ୍ଚୁଆଲି ମୁଁ ହିନ୍ଦୁସ୍ତାନୀ ଭୋକାଲରେ ପଢ଼ିବା ପାଇଁ ଆସିଥିଲି, ପଢ଼ିଲି ବି ମଧ୍ୟ। ତ ସେଥିରେ ଗ୍ରାଜୁଏସନ୍ ପିଜି କଣ୍ଟିନ୍ୟୁ ପାଠ ପଢ଼ିବା ସରିଲା। ସରିଲା ପରେ ମଧ୍ୟ ମୋର ମାନେ ଗାଇବାଟା ବହୁତ ଭଲ ଭାବେ ଚାଲିଥିଲା। ତ ସାଙ୍ଗମାନଙ୍କ କହିବା କଥା ଯେ ତୁ ତ ଭଲ ମ୍ୟୁଜିକ୍ କରିପାରୁଛୁ, ତୁ କର। ଦେନ୍ ଏପଟକୁ ମୋର ଟିକେ ଇଣ୍ଟରେଷ୍ଟ ଆସିଲା। ତାପରେ ଯେହେତୁ ପିଲାମାନଙ୍କୁ ଗୀତ ଶିଖାଏ, ତ ସ୍କୁଲ ମାନଙ୍କରେ କ'ଣ ହୁଏ ନା ଟିକେ ନୂଆ କିଛି ଇଏ କରିବା ସେ କରିବା। ତ ଆକ୍ଚୁଆଲି ମୁଁ ସରସ୍ୱତୀରେ ଯେତେବେଳେ ଜବ୍ କରିଥିଲି, ସେଠି ଆମ ଜଣେ ସୁଖଲତା ମ୍ୟାଡ଼ାମ୍ ବୋଲି ଥିଲେ, ସିଏ ମୋତେ ଲିରିକ୍ସ ଲେଖିକି ଦିଅନ୍ତି, ମୁଁ ନୂଆ କମ୍ପୋଜିସନ୍ ସେଇଠି କରେ। ତ ସେଇଠୁ ଆରମ୍ଭ ହେଇଥିଲା ସେ ଜର୍ଣ୍ଣିଟା। ଆଉ
ଏବେ ଆପଣ ଗୋଟେ ସ୍କୁଲରେ ମଧ୍ୟ ପିଲାଙ୍କୁ ସଙ୍ଗୀତ ଶିଖାଉଛନ୍ତି, ଏ କଥା ବି ଆପଣ ଚିନ୍ତା କରିଛନ୍ତି ତା ମନ ଭିତରେ?
ହଁ, BMPS ତକ୍ଷଶିଳାରେ ମୁଁ ବର୍ତ୍ତମାନ ଅଛି। ସେଠି ସ୍ପେଶାଲି ଦୁଇ ଚାରି ଜଣଙ୍କ ନାଁ କହିବି, ଦୀପକ ସାର୍, ଶ୍ରୀମନ୍ତ ସାର୍, ଦୀପିକା ମ୍ୟାମ୍ ଆଉ ଦିବ୍ୟ ସାର୍, ଦୀପାୟନ ସାର୍, ଅଭିଜିତ ସାର୍, ଏମାନେ ବହୁତ କୋଅପରେଟ୍ କରନ୍ତି ମୋତେ। ମାନେ କ'ଣ, ଶ୍ରୀମନ୍ତ ସାର୍ ଲେଖନ୍ତି ନିଜେ, ସେ ଲେଖିକି ମୋତେ ଦିଅନ୍ତି। ଏଠି ମଧ୍ୟ ସେଇଆ, ମାନେ ମୁଁ ଯୋଉଠି ଯାଏ ମୋତେ ଗଡ୍ ଗିଫ୍ଟ ଏଇଟା ମିଳିଯାଏ, କେହି ନା କେହି ଗୋଟେ ଲେଖିବା ପାଇଁ ମିଳିଯାଆନ୍ତି।
ଓକେ, ମାନେ ଲିରିସିଷ୍ଟ ମିଳିଯାଉଛନ୍ତି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ।
ଏମାନେ ସବୁ ମାନେ ବହୁତ କୋଅପରେଟ୍। ଲିନି ମ୍ୟାମ୍ ସେ ଆଙ୍କରିଂ କରନ୍ତି ମୋ ପାଇଁ ସବୁବେଳେ। ତ ସମସ୍ତେ।
ଓକେ, କିନ୍ତୁ ମୁଁ ଏଇଆ କହିବା ପାଇଁ ଆପଣଙ୍କୁ ଚାହୁଁଥିଲି ଯେ ଆପଣ 80ରୁ ପାଖାପାଖି ଅଧିକ ଗୀତ କରିଛନ୍ତି, ଆଉ ଗୋଟେ ଗୀତ ଆପଣଙ୍କ ନିକଟରୁ ଆମେ ଶୁଣିବୁ ନିହାତି ଭାବରେ।
ତୁ ଚାହିଁଲେ ସତ ହବ ମିଛ ସପନ, ତୁ ଚାହିଁଲେ ଆଶା ମୋର ହବ ପୂରଣ, ସାଥୀ କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆଲୋ ମୋ ଧନ, ପ୍ରେମରେ ନଥାଏ ଧନୀ କି ଗରିବ, ସେଥିପାଇଁ ତତେ ଦେଇଛି ହୃଦୟ, ତୁ ଚାନ୍ଦ ହେଲେ ମୁଁ ବାମନ, ସାଥୀ କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆଲୋ ମୋ ଧନ।
ବଢ଼ିଆ ବଢ଼ିଆ ଗୀତ। ଗୋଟେ ମ୍ୟୁଜିକ୍ ଡିରେକ୍ଟର ବା ସିଙ୍ଗର ହଉ, ତାର ବେଷ୍ଟ ପାର୍ଟ ଅଫ୍ ଲାଇଫ୍ କ'ଣ? କେଉଁ ସମୟଟା ବେଶୀ ଖୁସି ଲାଗେ ଆପଣ ଭାବନ୍ତି ଜଣେ ସେଇ ପେଶାରେ ଥାଇକି, ବୃତ୍ତିରେ ଥାଇକି?
ଆକ୍ଚୁଆଲି ସେତେବେଳେ ବେଶୀ ଖୁସି ଲାଗେ, ଯେତେବେଳେ ବେଶୀ ଖୁସି ଲାଗେ ସେ ଜିନିଷଟା କ'ଣ ଯେ ଜଣେ ଶୁଣିଦେବ ଗୀତଟା, କହିବ ବାহ ଏଇଟା କିଏ କରୁଛି, ବହୁତ ବଢ଼ିଆ ଲାଗିଛି।
ତ ସେଇଟା ହିଁ ବେଶୀ ଖୁସି ଦିଏ, ଆଉ କିଛି ନାହିଁ। ତ କଳାକାର ମାନେ ଆକ୍ଚୁଆଲି ସିଙ୍ଗର ହଉ କି ମ୍ୟୁଜିକ୍ ହଉ କି ରାଇଟର ହଉ, ସେ ସମସ୍ତେ ଗୋଟେ ଜିନିଷ ଆଶା କରନ୍ତି ଯେ ଦର୍ଶକଙ୍କ ଭଲ ପାଇବା, ଆଉ କିଛି ନାହିଁ।
ଗୀତ କେମିତି ହିଟ୍ ହୁଏ ବୋଲି ଆପଣ ଭାବନ୍ତି? ତା ପଛର ଗ୍ରାମାରଟି କ'ଣ?
ଗ୍ରାମାର କିଛି ନୁହେଁ, ଲୋକଙ୍କ ଚଏସ୍ ଆଉ ମାନେ ପରଫେକ୍ଟ ଟାଇମ୍ରେ ମାନେ ପରଫେକ୍ଟ ଭାବନା ଦେଇପାରୁଛ କି ନାହିଁ, ଏଇଟା ହେଉଛି ତାର ଗ୍ରାମାର।
କିନ୍ତୁ ଭେରାଇଟି ଜୋନରର ଶ୍ରୋତା ଅଛନ୍ତି, କାହାକୁ ଟାର୍ଗେଟ ଅଡ଼ିଏନ୍ସ ବୋଲି ଆପଣ ପ୍ରଥମେ ଭାବନ୍ତି ଏବଂ ଗୀତ ଲିରିକ୍ସଟା କ'ଣ ହେବା ଦରକାର ବା କଣ୍ଟେମ୍ପରାରୀ ଲିରିକ୍ସ ବା କୌଣସି ପ୍ରେମ କି କେଉଁ ଜିନିଷଟା ହିଟ୍ ହୁଏ ବେଶୀ ବୋଲି ଆପଣ ଭାବନ୍ତି?
ଭାବନା ମୁଁ ଯାହା ଭାବୁଛି ବର୍ତ୍ତମାନ, ମଣିଷ ଯେତେବେଳେ ଯାହା ଭାବେ ନା, ସପୋଜ ମୁଁ ବର୍ତ୍ତମାନ କିଛି ଗୋଟେ ଭାବୁଛି, ତ ସେଇ ଭାବନାକୁ ଯଦି ମାନେ ଭୋକକୁ ଖାଇବା ଯେମିତି, ସପୋଜ ଆଜି ଏଇଟା ଇଚ୍ଛା ହେଇଛି ଖାଇବା ପାଇଁ, ତ ସେ ପରଫେକ୍ଟ ଟାଇମ୍ରେ ଖାଇବାଟା ମିଳିଗଲା, ଦେନ୍ ସେମାନେ ସେଇଟାକୁ ଆକ୍ସେପ୍ଟ କରିଯାଆନ୍ତି। ସେଇଟା I think ସେଇଟା ଟିକେ ଏବେ ମିସମ୍ୟାଚ୍ ହେଇ ଚାଲିଛି, ଲୋକଙ୍କ ଟିକେ ଟେଷ୍ଟ ବଦଳି ଯାଇଛି। ଲୋକ ଯେଉଁ ଟାଇପ୍ର ଗୀତ, ଓଡ଼ିଶାରେ ଯେଉଁ ଟାଇପ୍ର ଗୀତ ହେଉଥିଲା, ସେ ଟାଇପ୍ର ଗୀତକୁଠୁ ଟିକେ ଜୋନ୍ ବାହାରକୁ ଯାଇଛନ୍ତି। ସେଇଟା ସମୟ ସହିତ ମାନେ ସମୟର ପରିବର୍ତ୍ତନ।
କିନ୍ତୁ ଲୋକ ବି ତାକୁ ଗ୍ରହଣ କରିଛନ୍ତି କିଛି, ଯେଉଁମାନଙ୍କ ହାତରେ ମୋବାଇଲ ଅଛି, ଯେଉଁମାନେ ବର୍ତ୍ତମାନ ସମୟରେ ଗୀତର ହିଟ୍ ଫ୍ଲପ୍କୁ ଡିସାଇଡ୍ କରୁଛନ୍ତି, ସେମାନେ ବି ତାକୁ ଗ୍ରହଣ କରୁଛନ୍ତି, କାହାକୁ ମିଲିୟନରେ ପହଞ୍ଚଉଛନ୍ତି, କୋଟି କୋଟି ଲୋକ ବି ଦେଖୁଛନ୍ତି, ଆମେ ଦେଖୁଛୁ।
ସେଇଟା ମୁଁ କହିଲି ନା, ଭୋକକୁ ଖାଇବା, ଠିକ୍ ଟାଇମ୍ରେ ଠିକ୍ ଜିନିଷ ମିଳିଗଲେ ଲୋକ ତାକୁ ଆଗକୁ ଦେଇଦିଅନ୍ତି, ଠିକ୍ ଅଛି ଯାଅ। କିନ୍ତୁ ଯଦି ନ ମିଳିଲା ତାହେଲେ ସେଇଟା ଅସୁବିଧା।
ଅନେକ ଗୀତ ଆପଣ କରିଛନ୍ତି, କିନ୍ତୁ ତା ଭିତରେ ସବୁଠୁ ବେଷ୍ଟ ଆପଣଙ୍କର କୋଉଟା? ମାନେ ଯଦି ସ୍ରଷ୍ଟାଙ୍କୁ ପଚରାଯାଏ ଆପଣଙ୍କର ଶ୍ରେଷ୍ଠ ସୃଷ୍ଟି କୋଉ ଗୀତଟା?
ମୁଁ ସେଇଟା ଅଲରେଡ଼ି ଗାଇସାରିଲିଣି, ତୁ ଚାହିଁଲେ।
ଏଇ ଯୋଉ ଗୀତଟି ଆପଣ ଗାଇଲେ, ଇଏ ହେଉଛି ଆପଣଙ୍କର ସବୁଠୁ ବେଷ୍ଟ ଗୀତ ଆଉ ଭଲ ଲାଗେ।
ମତେ ଭଲ ଲାଗେ ଶୁଣିବା
ଆମେ ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ଦେଖିଛୁ, ମୁଁ ଯେମିତି କଥା ହେଉଥିଲି ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ଆସିବା ଆଗରୁ, ଯେ ଅନେକ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଗୀତ କିନ୍ତୁ ଭଲସେ ଗାଇପାରନ୍ତିନି ବା ସେଇ ଗୀତଟାକୁ ଗୋଟେ ସିଙ୍ଗର ଯେଉଁ ଲେବୁଲକୁ ଉତାରିପାରେ ସେ ଲୋକଟି କରିପାରନ୍ତି ନାହିଁ, କିନ୍ତୁ ଭଲ ଆପଣ ଭାବିପାରନ୍ତି ନିଜକୁ, କିନ୍ତୁ ଆମେ ତାକୁ ଆଉ ଟିକେ ଉପରେ ରଖୁଛୁ।
ତା ଭିତରୁ ମୁଁ ଜଣେ।
କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ଭଲ, ସେ ଭଲ କମ୍ପୋଜ କରନ୍ତି। କ'ଣ ୟା ପଛର ରାଜଟି, କଥାଟି ବା କୋଉ ପାଠଟି ପଢ଼ାଯାଏ?
ସବୁଠୁ ବଡ଼ କଥା ହେଉଛି ଏଇଟା ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଥାଏ ସେମାନଙ୍କୁ। କିଛି ଲୋକ ଥାନ୍ତି ମ୍ୟୁଜିକ୍ ଶିଖିନଥାନ୍ତି, କିନ୍ତୁ ସେ ବହୁତ ବଢ଼ିଆ କରନ୍ତି। ଏମିତି ବହୁତ ଅଛନ୍ତି, ଆମେ ଦେଖିଛେ ମଧ୍ୟ। ତ ଏଇଟା ଗୋଟେ ଜିନିଷ କ'ଣ, ଗୋଟେ ଶୁଣି ଶୁଣିକି ଗୋଟେ ଜିନିଷ କାନରେ ଏତେ ଆସିଯାଇଥାଏ ଆଉ ଭଲ ପ୍ଲେଇଂ କରନ୍ତି ସେମାନେ। ତାର ରିଜନ୍ ହେଉଛି ସେ ନୋଟ୍ ଗୁଡ଼ାକୁ ମାନେ ସ୍ୱର ଗୁଡ଼ାକୁ ପୁରା ମୁଣ୍ଡରେ ଛାପି ଦିଅନ୍ତି। ତ ଏଇଟା ହିଁ ତାର ଇଏ, ଆଉ କିଛି ନାହିଁ।
ମାନେ ସେଇଥିରେ ସେ ରିସର୍ଚ୍ଚ କରିକି ମାନେ ଭଲ କରିବା ପାଇଁ ଚେଷ୍ଟା କରନ୍ତି।
କାହିଁକି ତାଙ୍କ ପାଖରେ କିଛି ନଥାଏ ନା, ସେ ଆହୁରି ଟ୍ରାଏ କରନ୍ତି ଭଲ କରିବା ପାଇଁ। ଯେଉଁମାନେ ପାଖରେ ହଁ ଏଇଟା ତ ସ୍ୱର ଏଇଠି ଏଇଠି ଲଗେଇଦେବି, ଏଇଟା ପଳେଇବ, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନଙ୍କ ପାଖରେ କିଛି ନଥାଏ ସେମାନେ ବହୁତ ଟ୍ରାଏ କରନ୍ତି ଭଲ ହଉ, ଥରଟେ ଭଲ ହେଇଯାଉ।
ବିନା ମ୍ୟୁଜିକ୍ ଶିଖିକି ମ୍ୟୁଜିକ୍ ଲାଇନରେ ଭଲ କ୍ୟାରିୟର କରିହେବ, ଏମିତି ଅଛି କିଛି ବାଟ?
ନା, ଏଇଟା ମୁଁ
କିନ୍ତୁ କିଛି ସିଙ୍ଗର ଆମେ ଦେଖିଛୁ ଶିଖିନାହାନ୍ତି, ବିଧିବଦ୍ଧ ଭାବରେ ଶିଖିନାହାନ୍ତି, ଭଲ ଗାଇପାରନ୍ତି,
ସେଇଟା ତ ମୁଁ କହିଲି, ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ସେଇଟା ସମସ୍ତଙ୍କ ପାଖରେ ନଥାଏ, ସେଟା ବହୁତ ଶିଖିବାକୁ ନିହାତି ପଡ଼ିବ, କାରଣ ଭୁଲ ଦୁନିଆରେ ବହୁତ ଅଛି। ତ ଭୁଲ ବାଟକୁ ନ ଯିବା ପାଇଁ ଶିଖିବାଟା ନିହାତି ନେସେସରି, ନିହାତି ଶିଖିବା ଦରକାର।
ଓକେ, କିନ୍ତୁ ଆଜିକାର ସମୟରେ ଯଦି ଗୀତ ଯେଉଁଗୁଡ଼ିକ ହେଉଛି ଆପଣ ତାକୁ କେମିତି ଦେଖନ୍ତି? ଆଉ ଗୋଟେ ମ୍ୟୁଜିକ୍ରେ କ୍ୟାରିୟର, ଆଉ ଆପଣ ଯେମିତି କହିଲେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକି କ୍ୟାରିୟର କରିବା, ଅନେକ ଲୋକ କ୍ୟାରିୟର କରୁଛନ୍ତି, କିନ୍ତୁ ବହୁତ ପିଲା ବାହାରୁଛନ୍ତି ପ୍ରତ୍ୟେକ ବର୍ଷ, ସେମାନେ ସବୁ କ'ଣ କରନ୍ତି? ସମସ୍ତେ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି ନା ସକ୍ସେସ୍ ହେଇପାରନ୍ତିନି, ପ୍ଲାଟଫର୍ମ ମିଳିନପାରେ, ପୁଣି କିଏ ଡାଇଭର୍ଟ ହେଇଛି?
ଆକ୍ଚୁଆଲି ସତ କଥା ହେଉଛି ଯେ ପ୍ଲାଟଫର୍ମଟା ନିଜକୁ ତିଆରି କରିନେବାକୁ ପଡ଼େ। ମ୍ୟୁଜିକ୍ ଲାଇନ୍ ଏଇଟା ହେଉଛି ମାନେ ସବୁଠୁ ବଡ଼ କଥା, ନିଜକୁ ପ୍ଲାଟଫର୍ମ ବନେଇବାକୁ ପଡ଼ିବ, କେହି ବନେଇକି ଦେଇଦେବେନି। ମୁଁ ତ ଜାଣିବାରେ ସଙ୍ଗୀତ ମହାବିଦ୍ୟାଳୟ ପିଲା କେତେବେଳେ ବି ମାନେ ଫେଲିୟର ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ହୁଏତ ଜାଗା ମିଳିନି ସେଟା ଅଲଗା କଥା, କିନ୍ତୁ କେବେ ଫେଲିୟର ହେଇନାହାନ୍ତି।
ଗୋଟେ ବର୍ଷରେ କେତେ ପିଲା ବାହାରନ୍ତି ସଙ୍ଗୀତ ମହାବିଦ୍ୟାଳୟରୁ?
300 ପାଖାପାଖି।
300 ପିଲା, ମାନେ କେବଳ ମ୍ୟୁଜିକ୍ର 300 ପିଲା। କିନ୍ତୁ ସେମାନେ 300 ପିଲା ସବୁ ଆକୋମୋଡେଟ୍ ହେଇଯାଉଛନ୍ତି ଇଣ୍ଡଷ୍ଟ୍ରିରେ କିଛି?
ନା, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଜବ୍ ମାନେ ମ୍ୟୁଜିକ୍ ପିଲାଙ୍କ ପାଇଁ କିଛି ଭାବି ନାହାନ୍ତି। ଆଦର୍ଶରେ ଜବ୍ ଦଉଥିଲେ, ବର୍ତ୍ତମାନ ଷ୍ଟେ କରିଦେଇଛନ୍ତି ସେଟାକୁ। ତ ପିଲାମାନଙ୍କର ଆକ୍ଚୁଆଲି କଳାକାରମାନଙ୍କର ବହୁତ ପ୍ରୋବ୍ଲେମ୍, ଏ ଯେଉଁ ବିଶେଷ କରି ସଙ୍ଗୀତ ମହାବିଦ୍ୟାଳୟ ପିଲାମାନେ, ସେମାନଙ୍କ ପାଖରେ ଡିଗ୍ରୀ ରହୁଛି, ସବୁ ରହୁଛି, ତଥାପି ଗଭର୍ଣ୍ଣମେଣ୍ଟ ତାଙ୍କୁ ଜବ୍ ଦେଉନି।
ପେଟ ପୋଷି ହେଉଛି କି, ବଞ୍ଚି ହେଉଛି କି?
ସେଇଟା ବଞ୍ଚିବା ଭାରି କଷ୍ଟକର, ଯଦି ନିଜେ ଯଦି ଟ୍ରାଏ ନ କଲେ ତ କେବେ ବି ବଞ୍ଚି ହେବନି।
ଏବେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଚାଲିଛି, ଗୁଡ଼ାଏ ନୂଆ ପିଲା, ନୂଆ ସିଙ୍ଗରଙ୍କର ଆବିଷ୍କାର କରାଯାଉଛି, ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ସେମାନେ ଆସୁଛନ୍ତି, ଭଲ ଗାଉଛନ୍ତି ମଧ୍ୟ, ସେ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି?
ବହୁତ ଭଲ ପାଏ ସେ ଇଣ୍ଡଷ୍ଟ୍ରି, କାରଣ ସେମାନେ ତାଙ୍କର ସେ ଦେଖେଇ ଦିଅନ୍ତି ଯେ ମୁଁ କ'ଣ, ସେଇଟା ସେମାନଙ୍କ ପାଇଁ ବହୁତ ବଡ଼ କଥା ଯେ ସିଏ କ'ଣ ସେଇଟାକୁ ସୋ ଅଫ୍ କରିଦିଅନ୍ତି ଯେ ମୁଁ ଏଇଟା କରିପାରିବି, ମୋ ଦ୍ୱାରା ହବ।
ତ ସେଇଟା ପାଇଁ ମୁଁ ରିଆଲିଟି ଶୋକୁ ବହୁତ ସପୋର୍ଟ କରେ।
କିନ୍ତୁ ଗୋଟେ ସମୟ ଥିଲା ଆମେ ବାହାର ସିଙ୍ଗର ମାନଙ୍କୁ ନେଇକି କାମ କରୁଥିଲେ, ଆଜି ଆମ ପିଲାମାନେ
ଗାଉଛନ୍ତି। ଆମ ପିଲା ଗାଉଛନ୍ତି। ଆମ ଓଡ଼ିଶାର ମାନେ ଏତେ ଭଲ, ସେ ହ୍ୟୁମାନ ଭାଇ ହୁଅନ୍ତୁ କି ବିଷ୍ଣୁମୋହନ କବି ହୁଅନ୍ତୁ କି ଶଶାଙ୍କ ଭାଇ ହୁଅନ୍ତୁ, ଏମାନେ ସବୁ ଏତେ ଭଲ ଗାଉଛନ୍ତି ଯେ ବାହାରୁ କାହାକୁ ଦରକାର ନାହିଁ, ଆବଶ୍ୟକ ନାହିଁ। ଏମାନଙ୍କୁ ଭଲ କମ୍ପୋଜିସନ ଦେଲେ ସେ ଆହୁରି ଭଲ ଗାଇବେ।
ଏବେକା ସମୟର ଯେଉଁ ଇଣ୍ଡଷ୍ଟ୍ରିକୁ ଆପଣ ଦେଖୁଛନ୍ତି, ଆପଣ ଯଦି ଆଉ ଗୋଟେ 10 ବର୍ଷ ପରେ ଦେଖିବେ, ଗୋଟେ ଡିକେଡ୍ ପରେ ଦେଖିବେ, ଇଣ୍ଡଷ୍ଟ୍ରିଟା କେଉଁ ଲେଭେଲରେ ଆପଣ ଦେଖୁଛନ୍ତି, କେଉଁ ଲେଭେଲରେ ଆପଣ ଇମାଜିନ୍ କରୁଛନ୍ତି?
ସେତେବେଳକୁ ଇଣ୍ଡଷ୍ଟ୍ରି ପୁରା ଇଲେକ୍ଟ୍ରୋନିକ୍ ହେଇଯିବ। ତ ଯେଉଁଟାକି ବେଷ୍ଟ ଥିଲା କ'ଣ, ଓଡ଼ିଶାରେ ସବୁବେଳେ ଲାଇଭ୍ ରେକର୍ଡ଼ିଂ ହେଉଥିଲା, ତବଲା, ହାରମୋନିୟମ, କିବୋର୍ଡ଼ ସବୁ ବାଜିକି ଗୋଟେ। ଏବେ କ'ଣ ହେଉଛି, ସବୁ EDM dynamic ମ୍ୟୁଜିକ୍ରେ, ହଁ ଠିକ୍ ଅଛି, ଏଇଟା ସବୁ ଗୋଟେ କମ୍ପ୍ୟୁଟରରେ ସବୁ କାମ ଶେଷ। ସେଇଟା ନ କରନ୍ତୁ ପ୍ରଡ୍ୟୁସର ମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, କାରଣ ସେ ଛୁଙ୍କ ଆଉ ମିଳିବନି।
ଓକେ, ଇଏ ତ ଇଣ୍ଡଷ୍ଟ୍ରିର କଥା, କିନ୍ତୁ ଆପଣଙ୍କ ବିଷୟର କଥା, ଆପଣଙ୍କ ଗୀତର କଥା ବି ମୁଁ କଥା ହେବା ପାଇଁ ଚାହିଁବି। ଆଉ ଗୋଟେ ଗୀତ ଆମେ ଶୁଣିବୁ, କାହିଁକିନା ଯେଉଁ ହାରମୋନିୟମଟି ଦେଖିଲେ ମାନେ ଶ୍ରୋତାମାନଙ୍କର ମନ ଚହଲିଯାଏ ଯେ କିଛି ଗୋଟେ ନୂଆ ବାହାରିବ, ଏ କିଛି ଗୋଟେ ନୂଆ ଆବିଷ୍କାର ହେବ। ଆଉ ଗୋଟେ ଗୀତ ଆପଣଙ୍କ ମୁହଁରୁ।
ପାଇଥିଲି ଭଲ ମୁଁ, ପାଇଥିଲି ଭଲ, ହେଲେ ରହିଲୁନି ତୁମ ପାଖରେ। ହୃଦୟ ଦେଇଥିଲି, କାନ୍ଦିଲି ମୁଁ, ଦେଖିଲୁନି କେବେ ରାତିରେ। ଅଝଟ ପ୍ରେମ ମୋ ସରିଗଲା କେବେ, ଅଝଟ ପ୍ରେମ ମୋ ସରିଗଲା କେବେ, ଜାଣି ମୁଁ ପାରିଲିନି ପ୍ରିୟା, ତୁ ଆ ଫେରିଆ, ତୁ ଆ ଫେରିଆ, ତୁ ଆ ଫେରିଆ।
ମାନେ ଇଏ ବି ଗୋଟେ ମାନେ ଆନାଦର ବଢ଼ିଆ ଲିରିକ୍ସ ଗୋଟେ। ଏ ଲିରିକ୍ସ ଗୁଡ଼ା କିଏ ସବୁ ଆପଣଙ୍କୁ ଦିଅନ୍ତି, ମାନେ ପେସାଦାର ଯେଉଁମାନେ ଲିରିସିଷ୍ଟ ନା ଆଉ ଯେମିତି କହିଲେ ଆପଣ କେଉଁ ସାର୍ ମାନେ ଆପଣଙ୍କୁ ଏ ଲେଖା ବି ଦିଅନ୍ତି?
ସାର୍ ମାନେ ଦିଅନ୍ତି। ତାପରେ ମୁଁ ଏଇ ଗୀତଟା ମୁଁ ନିଜେ ଲେଖିଥିଲି। ତୁ ଆ ଫେରିଆ।
ଆଚ୍ଛା, ଇଏ ଆଉ ଗୋଟେ ବଢ଼ିଆ ଲିରିକ୍ସ ଆପଣଙ୍କର, ଗୋଟେ ଭଲ ଆବିଷ୍କାର ଏ ଲିରିକ୍ସଟି।
ହଁ, ଏ ସମୟ ସ୍ରୋତରେ ବେଳେବେଳେ ବାହାରିଯାଏ ଆଉ।
କିନ୍ତୁ ଗୋଟେ ଲିରିକ୍ସ ଲେଖିବା ପୂର୍ବରୁ କ'ଣ ଚିନ୍ତା କରିବାକୁ ପଡ଼େ ମନ ଭିତରେ? ଗୋଟେ ଥିମ୍କୁ ନେଇକି ଆପଣ ଗୀତ ଲେଖିବାକୁ ଚିନ୍ତା କରନ୍ତି ନା? ମୋତେ ଜଣେ ଜଣେ କବି କୁହନ୍ତି, କବିତା ଆପଣଙ୍କର ସବୁବେଳେ ଆସିବନି, ଗୋଟେ ସମୟ ଆସିବ କବିତା ଆପଣଙ୍କୁ ବାଧ୍ୟ କରିବ ଲେଖ ମୋତେ। ଏଇଭଳି ସମୟରେ ଆପଣଙ୍କ ଲିରିକ୍ସ ବାହାରେ, ତାକୁ କମ୍ପୋଜିସନ୍ କରିବା ପାଇଁ ଗୋଟେ ଧୁନଟା ମନକୁ ଆସେ?
ହଁ, ସେଟା ଆସେ। ମୁଁ କହିଲି ନା, ସମୟ ଯେତେବେଳେ ଗୋଟେ, ସପୋଜ ମୁଁ ଗୋଟେ ବାଟରେ ଯାଉଛି, ଆକ୍ଚୁଆଲି ଲିରିକ୍ସ ଯେଉଁମାନେ ଲେଖନ୍ତି କି ମ୍ୟୁଜିକ୍ ଯେଉଁମାନେ କରନ୍ତି, ସେ ଫିଲ୍ଡରେ ରହିବା ଦରକାର। ସେ ଫିଲ୍ଡରେ ନହେଲେ ସେ ଜିନିଷ ସେତେବେଳେ ବାହାରିବନି।
କିନ୍ତୁ
ଫିଲିଂ ସହିତ ମ୍ୟାଚ୍ ହେଇଯାଏ ବେଳେବେଳେ ସମୟର।
ଆପଣ ବିବାହିତ କି ନାହିଁ? ମାନେ
ନାଇଁ, ମୁଁ ଅନମ୍ୟାରିଡ୍। ମୁଁ
ତାହେଲେ ପ୍ରେମକୁ ନେଇକି କିଛି ଆସେ କଥା, ବା ଆପଣ ଯେମିତି କହିଲେ ପ୍ରିୟା ପ୍ରିୟା ଫେରିଆ?
ପ୍ରେମ ସବୁବେଳେ କଷ୍ଟଦାୟକ। ଏଇଟା ହେଉଛି ମୁଁ ନିଜେ କହୁଛି। ପ୍ରେମ କରିବା ନ କରିବାଟା ବଡ଼ କଥା ନୁହେଁ, ପ୍ରେମକୁ ଅନୁଭବ କରି ହୁଏ। ପ୍ରେମ ସଦା ସର୍ବଦା କଷ୍ଟଦାୟକ।
କିଛି ଯନ୍ତ୍ରଣା ଅଛି ବ୍ୟକ୍ତିଗତ ଭାବରେ ଆପଣଙ୍କ?
ବ୍ୟକ୍ତିଗତ ଭାବରେ ଯନ୍ତ୍ରଣା ସେମିତି କିଛି ନାହିଁ, କିନ୍ତୁ ଯନ୍ତ୍ରଣା ପାଇବା ପାଇଁ ମୁଁ ଚେଷ୍ଟା ମଧ୍ୟ କେବେ କରିନି। ପ୍ରେମ ସବୁବେଳେ କଷ୍ଟଦାୟକ। ଭଗବାନ ଶ୍ରୀକୃଷ୍ଣ ବି ସେଠୁ ବଞ୍ଚି ପାରିନଥିଲେ, ତ ଆମେ କିଏ?
ଓକେ, ଯଦି ମ୍ୟୁଜିକକୁ ନେଇକି ଆମେ କଥା ହେବା, ଆପଣ ଯେମିତି କହୁଥିଲେ ଯେ ଆପଣ କ୍ଲାସ୍ 3ରୁ ଗୀତ ପାଇଁ ଇଚ୍ଛା କରନ୍ତି, ପରବର୍ତ୍ତୀ ସମୟରେ ସମୟ ସ୍ରୋତରେ ସଙ୍ଗୀତ ମହାବିଦ୍ୟାଳୟକୁ ଆସନ୍ତି, ଜୀବନର ଦୁଃଖଦ ସମୟ କେଉଁଟା ଥିଲା? ନା ଦୁଃଖ ଦେଖିନାହାନ୍ତି ଆପଣ?
ନା, ଦୁଃଖ ନିହାତି, ଦୁଃଖ ନ ଦେଖିଲେ କେମିତି କଳାକାର ହବ?
କୋଉ ସମୟଟା ଆପଣଙ୍କୁ ଦୁଃଖ ଲାଗିଥିଲା?
ଦୁଃଖ ମୋତେ ବେଶୀ ଲାଗେ, ମୋ ମା ବାପା ମୋ ପାଇଁ ଭାରି କଷ୍ଟ କରିଛନ୍ତି। ବାବାଙ୍କର ସୀମିତ ରୋଜଗାର ଭିତରେ ସିଏ ମୋତେ ପାଠ ପଢ଼େଇଛନ୍ତି, ବଡ଼ ଭାଇକୁ ପାଠ ପଢ଼େଇଛନ୍ତି, ଫ୍ୟାମିଲି ଦେଖିଛନ୍ତି, ଯେଉଁଟାକି ସବୁଠାରୁ ବଡ଼। ମାନେ ସେଇଟା ମୁଁ +2 ପର୍ଯ୍ୟନ୍ତ ଜାଣିପାରିନଥିଲି। ଯେତେବେଳେ ଗ୍ରାଜୁଏସନ୍ ହେଲା ସେତେବେଳେ ବାଧିଲା ମୋତେ। ତ ସେଠୁ ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ହିଁ ଜବ୍ କଲି ସରସ୍ୱତୀରେ। ସରସ୍ୱତୀରେ ଜବ୍ କଲି। ବାବାଙ୍କ କଷ୍ଟଟା ହିଁ ମୋତେ ବେଶୀ ଦୁଃଖ ଦେଇଛି, ମୋ ନିଜ ପର୍ସନାଲ କଷ୍ଟ ତାଙ୍କୁ ନେଇକି।
ଆଚ୍ଛା, ମାନେ ଘରର ଯୋଉ ସୀମିତ ରୋଜଗାରର କଥା, ସେଇ କଥାଟା।
ସେଇଟା ବହୁତ ବହୁତ କଷ୍ଟଦାୟକ।
ଏକ୍ଜାକ୍ଟଲି ମୁଁ ସେଇ କୋଶ୍ଚିନ୍ଟି ପଚାରୁଥିଲି ଆପଣଙ୍କୁ ସେତେବେଳେ ଯେ ଘରେ ସେମିତି ବହୁତ କିଛି ଅସୁବିଧା ନଥିଲା, ଆପଣ ମ୍ୟୁଜିକ୍ ଲାଇନକୁ ଆସିଗଲେ, ନା ବହୁତ ସୁବିଧା ଥିଲା?
ସେତେବେଳେ କିଛି ପ୍ରୋବ୍ଲେମ ନଥିଲା। ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା ମୋର। ବାବା ବହୁତ ଭଲ ପାଆନ୍ତି ମୋତେ, ଆଉ ମା ତ ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି। ମାନେ ଆକ୍ଚୁଆଲି ମୁଁ ମାନେ ଯୋଉଠିକି ଯାଏ ବି କୁହେ, ଆମର ନୈଷ୍ଠିକ ବ୍ରାହ୍ମଣ। ତ ସେତେବେଳେ ଘରେ ପୁରା ପୂଜା ପୂଜି, ପୁରା ଦୁନିଆ ରୁଲ୍ସ। ତ ମୋତେ ମା ନେଇକି ଯାଆନ୍ତି ପୁରା 20 କିଲୋମିଟର ପରୀକ୍ଷା ଦେବା ପାଇଁ। ମ୍ୟୁଜିକ୍ର ଏକ୍ଜାମଟା ଆମର ସେଠି ପାଖାପାଖି କିଛି ନଥିଲା ନା, ପୁରା ରୁରାଲ ଏରିଆକୁ ଆମର ଏଟା ପୁରା ମାନେ ପୁରା ସେତେବେଳେ ପୁରା ଗାଁ ଥିଲା। ତ ତାକୁ ମା ମୋତେ ନେଇକି ଯାଆନ୍ତି, ଜଷ୍ଟ ସେଠି ବସିବେ, ମୁଁ ସେ ଏକ୍ଜାମ ଦେବି, ମୁଁ ସେମାନଙ୍କ ସହିତ ଖାଇ ଦେଇଥିବି, କିନ୍ତୁ ମା ଖାଇବେନି ନା କୋଉଠି ବାହାରେ, ସେ ମୋତେ ପୁଣି ନେଇକି ଆସିବେ। ତ ସେଇ ସବୁ ଷ୍ଟ୍ରଗଲ୍ ଠାରୁ ବଡ଼ କିଛି ନାହିଁ ମୋତେ ଲାଗେ ବେଳେବେଳେ।
ତ ସେମାନେ ମୋ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ କରିନି।
ଗୋଟେ ବେଷ୍ଟ ମୋମେଣ୍ଟ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଇଁ କ'ଣ ଥାଏ? ଆପଣ ଯେମିତି କହିଲେ ଯେ ଯେଉଁ ଶ୍ରୋତାଟି ଆପଣଙ୍କୁ ପ୍ରଶଂସା କରିବା ଯେ ଗୀତଟି ଭଲ ଲାଗୁଛି, କିନ୍ତୁ ଯଦି ଜୀବନକୁ ଦେଖିବେ, ଗୋଟେ ମ୍ୟୁଜିକ୍ ଡିରେକ୍ଟରର ଜୀବନ ରେଖାକୁ ଯଦି ଆପଣ ଦେଖିବେ, ତା ପାଇଁ କେଉଁ ବିନ୍ଦୁଟା ସବୁଠୁ ପିକ୍ ଥାଏ ବା ହିଟ୍ ଯେତେବେଳେ ହେଇଥାନ୍ତି ସେଇ ମୁହୂର୍ତ୍ତ, ନା କେଉଁଟା ସବୁଠୁ ଶ୍ରେଷ୍ଠ ସମୟ ବୋଲି ଗୋଟେ ମ୍ୟୁଜିକ୍ ଡିରେକ୍ଟର କୁହାଯିବ?
ମୋତେ ଏବେ କିଛି ଦିନ ତଳେ ମୁଁ ସ୍କୁଲରେ ଗୋଟେ ଗୀତ କରିଥିଲି, ହେଲା, ଆମ ପ୍ରିନ୍ସିପାଲ ମ୍ୟାମ୍, ତ ସିଏ ବହୁତ ସପୋର୍ଟ କରନ୍ତି ମୋତେ।
ଆଚ୍ଛା।
ତ ମୁଁ ନୂଆ ଗୀତ ଗୋଟେ କରିଥିଲି, ସେ ଗୀତର ଲିରିକ୍ସ ଥିଲା, ଉତ୍କଳ ଆମେ ଉତ୍କଳ ଆମେ ଉତ୍କଳ ମାଟିର, ଆଣିବୁ ନୂଆ ସକାଳ ବାଣ୍ଟି ପ୍ରେମର ପ୍ରଚାର, ଏଇ ଟାଇପ୍ର ଗୋଟେ। ଏଇଟା ମୋ ବଡ଼ ଭାଇଙ୍କଠୁ ମୁଁ ପ୍ରୋତ୍ସାହନ ପାଇଥିଲି ଗୀତ ଲିରିକ୍ସଟା।
ଆଚ୍ଛା।
ତ ସେ କ'ଣ ହେଲା ନା, ପ୍ରିନ୍ସିପାଲ ମ୍ୟାମ୍ ତଳକୁ ଯେତେବେଳେ ଆସି କହିଲେ ବହୁତ ବଢ଼ିଆ ହେଇଛି, ସେଇଟା ହିଁ ବେଶୀ ଖୁସି ଦିଏ।
ଓକେ, ମାନେ ଆପଣ ମାନେ ଯେଉଁ ବୃତ୍ତିରେ ଥିବେ ସେଇ ବୃତ୍ତିର ଯଦି ଶୀର୍ଷ ଲୋକଟି ଆପଣଙ୍କୁ ଏ ଗୀତକୁ ନେଇକି
ନା ଭଲ ହେଇଥିବ ତାପରେ ପ୍ରଶଂସା ପାଇଲେ ଖୁସି ଲାଗିବ, ଯଦି ଖରାପ ହେଇଥିବ ପ୍ରଶଂସା ପାଇଲେ ନା ଜାଣିବେ ଯେ ଏଇଟା ଗୋଟେ ରଙ୍ଗ ଟର୍ନରେ ଗୋଟେ ପ୍ରଶଂସା ମିଳୁଛି।
ଆଚ୍ଛା। ଓକେ, ସୌମ୍ୟ ବାବୁଙ୍କର ଆଗାମୀ ଲକ୍ଷ୍ୟ କ'ଣ ଏ ସଙ୍ଗୀତ ଜୀବନରେ, ଏ ସଙ୍ଗୀତମୟ ଜୀବନରେ?
ଆଗାମୀ ଲକ୍ଷ୍ୟ ମୋର ଏଇଆ ଯେ ମୁଁ ଚାହୁଁଛି ମ୍ୟୁଜିକ୍ ଗୋଟେ ନୂଆ ଧାରାରେ ନେବା ପାଇଁ, ବାସ୍ ଏତିକି, ଆଉ କିଛି ନାହିଁ।
ଆଚ୍ଛା।
ଲକ୍ଷ୍ୟ ବୋଲି ଜୀବନରେ ବାପା ମା ଖୁସିରେ ରଖିବି, ଏତିକି ମୋର ଆଶା ଆଉ ଭରସା।
କିନ୍ତୁ ଯେତିକି ଜୀବନରେ ଆପଣ ଆଶା କରିଥିଲେ, ଏ ତ ଜୀବନ ଆରମ୍ଭ ହୋଇଛି, କିନ୍ତୁ ଆପଣ କିଛି କାଂଶରେ ସବୁ ଜିନିଷକୁ ପାଇଲେଣି କି? କିଛି ଜିନିଷ ପାଇଲେଣି କି?
ସତ କଥା ହେଉଛି ମୁଁ କିଛି ପାଇନି ଏପର୍ଯ୍ୟନ୍ତ, ପାଇବା ପାଇଁ ଚେଷ୍ଟା ଚଲେଇଛି, ଦେଖାଯାଉ କ'ଣ ମିଳୁଛି।
ଆଚ୍ଛା। ଆଚ୍ଛା, ଯେଉଁ ଚେଷ୍ଟାଟି ଚାଲିଛି, ଯେଉଁ ବାଟରେ ଆପଣ ଯାଉଛନ୍ତି, ଠିକ୍ ବାଟରେ ଯାଉଛନ୍ତି ନା ଆଉ କିଛି ପଥକୁ ଆବିଷ୍କାର କରିବା ପାଇଁ ପଡ଼ିବ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ?
ହଁ, ଆହୁରି ଆବିଷ୍କାର କରିବାକୁ ପଡ଼ିବ, କାରଣ ମୁଁ ଚାହୁଁଛି ଜବ୍ ଫବ୍ ତ ଠିକ୍ ଅଛି, କିନ୍ତୁ ଲାଇଫ୍ରେ କିଛି ମ୍ୟୁଜିକ୍ ଏମିତି ଆସୁ ଯେଉଁଟାକି ମୁଁ ନିଜେ କ୍ରିଏଟ୍ କରେ ମୋ ହାତ, ମୋତେ ଖୁସି ଲାଗିବ ଯେ ମୁଁ ବାଟରେ ଯାଉଥିବି ମୋ ଗୀତ ବାଜୁଥିବ। ସେମିତି ତ ବହୁତ ହେଲାଣି।
ହୁଁ ହୁଁ
ମୁଁ ଥରେ ବସ୍ରେ ଯାଉଥିଲି, ମୋ ସାଇଡ଼୍ରେ ଏଇ ତୁ ଚାହିଁଲେରେ ସେ ରିଲ୍ସ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ମୁଁ କରିଛି ବୋଲି।
ହୁଁ ଆଚ୍ଛା।
ମୁଁ ସାଇଡ଼୍ ସିଟ୍ରେ ବସିଛି, ସେ ରିଲ୍ସ କରୁଛନ୍ତି, ତୁ ଚାହିଁଲେ ଏମିତି କରୁଛନ୍ତି।
ହୁଁ ହୁଁ ହୁଁ
ମୁଁ ସେଠୁ ମନେ ମନେ ହସୁଥାଏ, ମୁଁ କିଛି କହିଲିନି। ତାପରେ ସିଏ କିଛି ଟାଇମ୍ ପରେ ମୋତେ ପଚାରୁଛନ୍ତି, ଭାଇ ଆପଣ ହସୁଛନ୍ତି କାହିଁକି? ମୁଁ କହିଲି ନା କିଛି ନାହିଁ। ମୁଁ ତାଙ୍କୁ ସରି କହିଲି, ମୁଁ ହସୁଥିବା ପାଇଁ ସରି। ସେ ଭାବିଲେ ମୋତେ ତାଙ୍କ ରିଲ୍ସ ଦେଖିକି ମୁଁ ହସୁଛି, କିନ୍ତୁ ସେଇଟା ହିଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ରଖେ ଲାଇଫ୍।
ହୁଁ ଓକେ, ଅନ୍ୟମାନଙ୍କୁ କ'ଣ କହିବେ? ମାନେ ଯେଉଁମାନେ ନିଜ ପେଶାରେ ଥାଆନ୍ତି, କିଛି ଲୋକ କୁହନ୍ତି ଏ ପେଶାକୁ ତୁ ଆସନା, ମାନେ ମୁଁ ଯଦି ଆଙ୍କର ମୁଁ କହିବି ଆଉ କେହି ଆସନି ଆଙ୍କରକୁ, କିଏ ମାଷ୍ଟର କହୁଛି ଏ ପେଶାରେ ବହୁତ ସଂଘର୍ଷ, ଡାକ୍ତର କହୁଛି ଏ ପେଶାରେ ବହୁତ ସଂଘର୍ଷ, କିନ୍ତୁ ଆପଣ କହିବେ କି ଅନ୍ୟମାନଙ୍କୁ ଯେ ମ୍ୟୁଜିକକୁ ଆସନ୍ତୁ, ମ୍ୟୁଜିକ୍ ଡିରେକ୍ଟର ମୋ ଭଳି ବନନ୍ତୁ, ସିଙ୍ଗର ବନନ୍ତୁ?
ମ୍ୟୁଜିକ୍ରେ ଯେଉଁ ମଜା ଅଛି ସେଇଟା ସମସ୍ତେ ପାଇପାରିବେନି, ପ୍ରଥମ କଥା।
ହୁଁ ହୁଁ
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମ୍ୟୁଜିକ୍ କରନ୍ତୁ।
ହୁଁ ଆଚ୍ଛା।
ମ୍ୟୁଜିକ୍ କଲେ ଗୋଟେ ମାନେ ସତ ଡକ୍ଟର ହେଲେ ବି ମ୍ୟୁଜିକ୍ କରିବା ଦରକାର।
ଆଚ୍ଛା।
ତା ରିଜନ୍ ହେଉଛି ସମସ୍ତେ ଡକ୍ଟର ହେଇପାରିବେନି, କିନ୍ତୁ ମ୍ୟୁଜିକ୍ଟା ସମସ୍ତେ ଲିସନ୍ କରିପାରନ୍ତି ଆଉ ଗାଇ ବି ପାରନ୍ତି, ସମସ୍ତେ ଗାଇପାରନ୍ତି।
ହୁଁ
ଛୋଟବେଳୁ ହଁ ମୁଁ ଗାଇବିନି ସେଇଟା ତ ଅଲଗା କଥା।
ହୁଁ
ସ୍କୁଲରେ ମୋ ପିଲାମାନେ ପ୍ରାୟ କୁହନ୍ତି ନା ମୁଁ ଗାଇବିନି।
ଆଚ୍ଛା।
ତ ମୁଁ କହିବା କଥା ମ୍ୟୁଜିକ୍ରେ ଗୋଟେ ସୁକୁନ ଅଛି।
ଆଚ୍ଛା,
ତ ମାନେ ଦୁଃଖ ଟାଇମ୍ଟା, ସୁଖ ଟାଇମ୍ଟା, ଖୁସି ଟାଇମ୍ଟା ସବୁ କିଛି ଗୋଟେ ଗୀତ ଗାଇକି ବୁଝେଇ ଦେଇ।
କିନ୍ତୁ ମଜା ଭିତରେ ସଜା କ'ଣ?
ମଜା ଭିତରେ ସଜା ମୁଁ ଯେଉଁ କହିଲି ମାନେ ସଂଘର୍ଷ, ସଂଘର୍ଷ।
ସଂଘର୍ଷ।
ମ୍ୟୁଜିକ୍କୁ ଯେଉଁମାନେ ଆସୁଛନ୍ତି ସେ ସଂଘର୍ଷ କରିଛନ୍ତି।
ହୁଁ
ଆଉ କେତେବେଳେ ବି ଦୁଃଖ ନଥିଲେ ଗୀତ ହୁଏନି, ଆଉ ଖୁସି ନଥିଲେ ଗୀତ ହୁଏନି, ଆଉ ଭକ୍ତି ନଥିଲେ ଗୀତ ହୁଏନି।
ଆଚ୍ଛା। ହୁଁ ଓକେ।
ଏ ତିନିଟା ଯାକ ମୁଁ ବୁଝେଇଦେଲି। ତ ମୁଁ ଯଦି ଭକ୍ତି କରୁଛି ତାହେଲେ ମୋର ଅବଭିୟସଲି ଭଜନ ଭଲ ହେବ, ଦୁଃଖ ଥିଲେ ମୋର ସ୍ୟାଡ଼ ସଙ୍ଗ ଭଲ ହେବ, ଖୁସି ଥିଲେ ମୋର ରୋମାଣ୍ଟିକ୍ ସଙ୍ଗ ଆଉ ସ୍ୟାଡ଼ ରୋମାଣ୍ଟିକ୍ ଭଲ ହେବ।
ଓକେ। ହୁଁ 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 ଓକେ, ପ୍ରଣାମ ଓଡ଼ିଶାର ମଞ୍ଚରେ ସୌମ୍ୟରଞ୍ଜନ ପଣ୍ଡାଙ୍କ ନିକଟରୁ ଶେଷ ଧାଡ଼ି ଦର୍ଶକ ଶୁଣିବେ, କ'ଣ ସେ ଶେଷ ଧାଡ଼ି ହେବା ଉଚିତ?
ଜୀବନରେ ମା ବାପାଙ୍କୁ ସମସ୍ତେ ରେସପେକ୍ଟ କରନ୍ତୁ, ଆଉ ଯିଏ ଆପଣମାନଙ୍କୁ ଭଲ ପାଉଛନ୍ତି ତାଙ୍କୁ ଭଲ ପାଆନ୍ତୁ।
ଓକେ, ଇଏ ଗୋଟେ ବଡ଼ କଥା ସମସ୍ତଙ୍କ ପାଇଁ, ଆଉ ଆ ଭିତରେ ପୁରା ଦୁନିଆ ଅଛି। ମୁଁ କାର୍ଯ୍ୟକ୍ରମ ସାରିବି, ତା ପୂର୍ବରୁ ଶେଷରେ ଗୋଟେ ଗୀତ ଆପଣଙ୍କ ନିକଟରୁ ଶୁଣିବୁ।
ଆଜି ଯାଉଛି କାଲି ଆସିବି ଫେରି, ତଥାପି ମନେ ରଖିବ ଆଜି। ଆଜି ଯାଉଛି କାଲି ଆସିବି ଫେରି, ତଥାପି ମନେ ରଖିବ ଆଜି। ଚାଲିଯିବି ସିନା ଆସିବିନି ଆଉ ବାହୁଡ଼ି, କଥା ପଦେ ମୋର ରଖିବ ମନରେ ଭାବି। ମା ବାପାଙ୍କୁ ଭଲ ପାଇବ, ସମସ୍ତଙ୍କୁ ତୁମେ ସ୍ନେହ କରିବ। Love you all.
ବଢ଼ିଆ ବଢ଼ିଆ ବଢ଼ିଆ, ମାନେ ଏ ଗୀତ ଶୁଣିଲା ବେଳକୁ ଲାଗୁଛି ଯେ ମାନେ ଆମେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ଆସରରେ ବସିଲା ଭଳିଆ। ମୁଁ ଥରେ ବ୍ୟକ୍ତିଗତ ଭାବରେ ଯାଇଥିଲି ଜଣେ ବନ୍ଧୁଙ୍କ ପାଖକୁ, ଏଇଭଳି କିଛି ଗୀତ ମାନେ ଆପଣାର୍ପଣ ଥାଏ ଗୀତରେ। ଏ ଗୀତ ମାନେ ନିଜ ମାଟିର ବାସ୍ନା ଭଳିଆ ଲାଗେ ସେ ଗୀତ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ବାବୁ, ଆପଣ ପ୍ରଣାମ ଓଡ଼ିଶାକୁ ଆସିଲେ।
ସମସ୍ତଙ୍କୁ ବି ମୋର ସରି, କାରଣ ମୋର ଥଣ୍ଡା ଜ୍ୱର ଟିକେ ହେଇଯାଇଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଢ଼ିଆ ଗୀତ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାର ମଞ୍ଚକୁ ଆସିଥିଲେ। ଆମ ସହିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ପଣ୍ଡା। ଆମେ କଥା ହେଉଥିଲେ ପ୍ରଣାମ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହେବ ଆପଣଙ୍କ ସହିତ। ନମସ୍କାର।
ଓଡ଼ିଶା।